ସୋଲାର ଟାଙ୍କି ଅଛି, ପାଣି ନାହିଁ, ଲୋକେ ପିଉଛନ୍ତି ଝରଣା ଗୋଳିଆ ପାଣି। ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତି ଯାଇଥିଲେ ହେଁ ଏଯାଏଁ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀ। ଗମନାଗମନ, ଚିକିତ୍ସା, ଅଙ୍ଗନବାଡ଼ି, ଶିକ୍ଷା, ମୋବାଇଲ, ପାନୀୟ ଜଳ ଭଳି ମୌଳିକ ସମସ୍ୟାରେ ଜର୍ଜରିତ ଏହି ଆଦିବାସୀ ଗ୍ରାମ। ସୋଲାର ଟାଙ୍କି ଅଛି, ହେଲେ ପାଣି ନାହିଁ, ଲୋକେ ପିଉଛନ୍ତି ଝରଣା ପାଣି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭାତପୁର ପଞ୍ଚାୟତର ଡଙ୍ଗର ବଲାଙ୍ଗୀର ଗ୍ରାମଠାରେ। ଜଳ ହିଁ ଜୀବନ, ଜଳ ବିନା ବଞ୍ଚିବା କଷ୍ଟକର ବୋଲି ଲୋକେ କହୁଥିବା ବେଳେ ଡଙ୍ଗର ବଲାଙ୍ଗୀରରେ ସୋଲାର ଟାଙ୍କି, ବୋରୱେଲ୍ ଥାଇ ବି ଲୋକେ ଗୋଳିଆ ଝରଣା ପାଣି ପିଇ ଦିନ ବିତଉଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାର ପାଣି ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କାହା ପାଇଁ? ଲୋକଙ୍କ ପାଇଁ ନା ଠିକାଦାରଙ୍କୁ ମାଲାମାଲ କରିବା ପାଇଁ? ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ, କିଭଳି ପାଣି ବ୍ୟବହାର କରି ନେଉଛନ୍ତି। ପୁଣି ତାହା ସମୟ ସମୟ ଧରି ଅପେକ୍ଷା କରି ଥରେ ଜଣେ ପାଣି ନେଲେ ପାଣି ଗଳିଆ ହୋଇଯାଉଛି, ପୁଣି ପାଣି ସଫା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। 100 ମିଟର କି 200 ମିଟର ନୁହେଁ, ଝରଣାରୁ 2 କିଲୋମିଟର ବାଟ ଚାଲି ଚାଲି ପାଣି ବୋହି ନେବାକୁ ପଡ଼େ ଗାଁକୁ, ତାହା ମଧ୍ୟ ପଥୁରିଆ ଓ ବିଲ ହିଡ଼ ଦେଇ। ଆଉଥରେ ନଜର ପକାନ୍ତୁ ଏହି ଦୃଶ୍ୟକୁ, ପାଣି ପାଇଁ କିଭଳି ରାସ୍ତା ଦେଇ ଯାଉଛନ୍ତି ବୃଦ୍ଧା ମା ମାନେ। ଟିକିଏ ଝୁଣ୍ଟି ପଡ଼ିଲେ ଆରପାରିକୁ ଯିବା ସୁନିଶ୍ଚିତ। ବାଡ଼ି ସାଜିଛି ସେମାନଙ୍କ ବଳ। ଜୀବନ ବଞ୍ଚାଇବାକୁ ବାଡ଼ି କୁଟି କୁଟି ବହୁ କଷ୍ଟରେ ପାଣି ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ପଞ୍ଚାୟତରୁ ନିର୍ମିତ ସୋଲାର ଟାଙ୍କି, ବୋରୱେଲ୍ ଖରାପ ଅବସ୍ଥାରେ ପଡ଼ି ରହିଛି। ସୋଲାର ଟାଙ୍କି, ବୋରୱେଲ୍ ଚାରିପଟେ ଜଙ୍ଗଲ ମାଡ଼ି ବସିଲାଣି। ଲୋକଙ୍କ କହିବା ଅନୁଯାୟୀ ଜାନୁଆରୀ 23 ଆସିଲେ 3 ବର୍ଷ ହେବ ସୋଲାର ଟାଙ୍କି ଖରାପ ହୋଇ ପଡ଼ି ରହିଛି। ଏହାକୁ କୌଣସି ପଞ୍ଚାୟତ କି ବ୍ଲକ ପ୍ରଶାସନ ଧ୍ୟାନ ଦେଉନାହାନ୍ତି। ଗ୍ରାମବାସୀ ବହୁବାର ୱାର୍ଡ ମେମ୍ବରକୁ ଜଣାଇ ସାରିଛନ୍ତି, ହେଲେ ୱାର୍ଡ ମେମ୍ବର ଏଯାଏଁ ପଞ୍ଚାୟତ ଅଧିକାରୀକୁ ଜଣାଇ ନାହାନ୍ତି। ଏ ବିଷୟକୁ କେନ୍ଦ୍ର କରି ପାଣି ବିଭାଗ ବ୍ଲକ କନିଷ୍ଠା ଯନ୍ତ୍ରୀ ରାଜଶ୍ରୀ ମହାଶୟଙ୍କୁ ଯୋଗାଯୋଗ କରିବାରୁ କହିଲେ, ଏଯାଏଁ ଆମକୁ କିଛି ଅଭିଯୋଗ ଆସିନି। ଗ୍ରାମବାସୀ 3 ବର୍ଷ ହେବାକୁ ଯାଉଛି, ଖରାପ ଅବସ୍ଥାରେ ପଡ଼ି ରହିଛି କହିଲା ବେଳକୁ କନିଷ୍ଠ ଯନ୍ତ୍ରୀ ମ୍ୟାମ୍ କହୁଛନ୍ତି, ସେମାନେ କୁଆଡ଼େ ମିଛ କହୁଛନ୍ତି। ଆମେ ମାସେ କି 2 ମାସ ପାଖାପାଖି ହେଲାଣି ଭାତପୁର ପଞ୍ଚାୟତରେ ଅଭିଯୋଗ ଶୁଣାଣି ଶିବିର ରଖିଥିଲୁ। ପାଣି ସମସ୍ୟାକୁ ନେଇ କୌଣସି ଅଭିଯୋଗ ଆସିନି। ଖରାପ ଅଛି ଯଦି ଭାତପୁର ପିଓ କହି ମରାମତି କରିବୁ। ତେବେ ଏଠି କାହା କଥାକୁ ବିଶ୍ୱାସ କରିହେବ, ଗ୍ରାମବାସୀଙ୍କ ନା କନିଷ୍ଠ ଯନ୍ତ୍ରୀ ମ୍ୟାମ୍ଙ୍କ? ତତ୍ସଙ୍ଗେ ସଙ୍ଗେ ବ୍ଲକ ଅଧିକାରୀ ସଦାଶିବ ନାୟକଙ୍କ ସହିତ ଯୋଗାଯୋଗ କରିବାରୁ ଜେଇଙ୍କୁ କହି ଯଥାଶୀଘ୍ର ଆମେ ମରାମତି କରିବୁ। ଏପଟେ ଗାଁ ଲୋକେ ଖରାପ ପାଣି ପିଇ ନାନା ରୋଗରେ ଶିକାର ହେଉଛନ୍ତି। ତେବେ ଗ୍ରାମବାସୀ ଯଥାଶୀଘ୍ର ସୋଲାର ଟାଙ୍କି, ବୋରୱେଲ କାମ ମରାମତି କରିବାକୁ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।